ଆସନ୍ତୁ ଶୁଣିବା କାହାଣୀ। ରାମଙ୍କ ସେନାକୁ ଦେଖି ଆକବର ଚିନ୍ତିତ। ଥରେ ଆକବର ତାଙ୍କ ମନ୍ତ୍ରୀଙ୍କୁ କହିଲେ, ଶୁଣିଛି ତୁଳସୀଦାସ ହିନ୍ଦୁମାନଙ୍କର ଭଗବାନ ଶ୍ରୀରାମଙ୍କ ସହ କଥାବାର୍ତ୍ତା କରୁଛନ୍ତି। ତାଙ୍କ ଦ୍ୱାରା ହୋଇଥିବା ବହୁତ ଚମତ୍କାର ଶୁଣିବାକୁ ମିଳୁଛି। ତୁମେ କୌଣସି ଉପାୟରେ ତୁଳସୀଦାସଙ୍କୁ ଏଠାକୁ ଆଣ। ମନ୍ତ୍ରୀ ତୁଳସୀଦାସଙ୍କ ନିକଟରେ ପହଞ୍ଚିଥିଲେ। ସେ ଗୋସ୍ୱାମୀଙ୍କୁ କହିଲେ, ଆପଣ ହିନ୍ଦୁମାନଙ୍କର ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ। ବାଦଶାହ ଆକବର ଆପଣଙ୍କର ଚମତ୍କାର ଶୁଣି ବହୁତ ଖୁସି। ସେ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଆକବର ତାକୁ ଉଚ୍ଚ ସିଂହାସନରେ ବସାଇ ସମ୍ମାନିତ କଲେ। ପୁଣି କହିଲେ, ମୁଁ ଶୁଣିଛି ଯେ ଆପଣ ଭଗବାନଙ୍କୁ ଭେଟନ୍ତି। ଆପଣ ବହୁତ ଚମତ୍କାର ମଧ୍ୟ କରୁଛନ୍ତି। ସନ୍ଥ ତୁଳସୀଦାସ କହିଲେ, ମୁଁ କୌଣସି ଚମତ୍କାର କରିବା ଜାଣିନାହିଁ। ମୁଁ ତ କେବଳ ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିଦେଇଛି। ଏହା ଶୁଣି ଆକବର ଉତ୍ତେଜିତ ହୋଇ କହିଲେ, ମୋତେ ମଧ୍ୟ ନିଜ ଭଗବାନଙ୍କର ଦର୍ଶନ କରାଅ, ନଚେତ୍ ଆପଣଙ୍କୁ ଏଠାରୁ ଯିବାକୁ ଦିଆଯିବ ନାହିଁ। ପୁଣି ସେ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଲେ, ୟାଙ୍କୁ କାରାଗାରରେ ରଖ। ଯେ ପର୍ଯ୍ୟନ୍ତ ସେ କିଛି ଚମତ୍କାର ନ ଦେଖାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ୟାଙ୍କୁ ପ୍ରକୃତ ସନ୍ଥ ବୋଲି ସ୍ୱୀକାର କରିବି ନାହିଁ। ସନ୍ଥ ତୁଳସୀଦାସଙ୍କୁ ବନ୍ଦୀ କରିଦିଆଗଲା। ସେ ଶାନ୍ତ ଚିତ୍ତରେ ବସି ହନୁମାନଙ୍କର ଧ୍ୟାନ କରିବାରେ ଲାଗିଲେ। ହଠାତ୍ ମାଙ୍କଡ଼ମାନଙ୍କର ଏକ ଦଳ ଆସି ଚାରିଆଡ଼େ ଉତ୍ପାତ ସୃଷ୍ଟି କରିବାରେ ଲାଗିଲେ। ଗଛଲତାଗୁଡ଼ିକୁ ଉପାଡ଼ି ଏଠି ସେଠି ଫୋପାଡ଼ିବାରେ ଲାଗିଲେ। କେତେକ ମାଙ୍କଡ଼ ଲୋକଙ୍କ ନାକ ଏବଂ କାନକୁ କାମୁଡ଼ିବା ଆରମ୍ଭ କରିଦେଲେ, କିନ୍ତୁ ଯେଉଁମାନେ ରାମନାମ ଜପ କରୁଥିଲେ ସେମାନଙ୍କର କୌଣସି କ୍ଷତି କଲେ ନାହିଁ। ତାପରେ ମାଙ୍କଡ଼ମାନଙ୍କର ଦଳ ରାଜପ୍ରାସାଦ ଭିତରକୁ ଗଲେ, ଯେଉଁଠାରେ ସମ୍ରାଟଙ୍କ ରାଣୀମାନେ ରହୁଥିଲେ। ସେମାନଙ୍କର ଅଳଙ୍କାର କାଢ଼ି ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ସବୁ ଜିନିଷ ଛିନ୍ନ ଭିନ୍ନ କରିଦେଲେ। ଆକବର ଭୟଭୀତ ହୋଇଗଲେ ଏବଂ ତୁଳସୀଦାସଙ୍କୁ କ୍ଷମା ମାଗି କହିଲେ, ହେ ଔଲିଆ, ମୋତେ ଜଣାନଥିଲା ଯେ ମୁଁ କ'ଣ କରୁଛି। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଏଥିପାଇଁ ମୁଁ ଲଜ୍ଜିତ। ତୁଳସୀଦାସ କହିଲେ, ଶ୍ରୀରାମଙ୍କ ଦର୍ଶନ ତୁମେ କରିବାକୁ ଚାହୁଁଥିଲ ନା? ଯେପରି ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କ ପୂର୍ବରୁ ସୂର୍ଯ୍ୟଙ୍କ କିରଣ ଆସେ ଓ ସୂର୍ଯ୍ୟ ପରେ ଆସନ୍ତି, ସେହିପରି ଭଗବାନ ରାମଙ୍କ ଆସିବା ପୂର୍ବରୁ ଆଗେ ତାଙ୍କ ସେନା ଆସିଗଲା। ଭଗବାନ ରାମ ପରେ ଆସିବେ। ଭଗବାନ ତୁମ ଉପରେ କୃପା କରିଛନ୍ତି। ଆକବର ତୁଳସୀଦାସଙ୍କ ପାଦ ତଳେ ପଡ଼ି କହିଲେ, ଆପଣଙ୍କ ଭଗବାନଙ୍କ ଶକ୍ତି ବିଷୟରେ ମୋର ଧାରଣା ନଥିଲା। ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ସନ୍ଥ ତୁଳସୀଦାସ ସେଠାରେ ଏକ ବର୍ଷ ରହି ଦିଲ୍ଲୀର ଲୋକଙ୍କୁ ନିଜ ସତ୍ସଙ୍ଗର ଅମୃତ ପାନ କରାଇଥିଲେ। ଯେଉଁମାନେ ଭଗବାନଙ୍କଠାରେ ଦୃଢ଼ ବିଶ୍ୱାସ ରଖନ୍ତି, ସେମାନଙ୍କ ସମ୍ମାନ ରକ୍ଷା କରିବାକୁ ଭଗବାନ କୌଣସି ରୂପରେ ଅବତାର ନେଇ ନିଜର ଭକ୍ତମାନଙ୍କର ରକ୍ଷା କରନ୍ତି। ପ୍ରଶ୍ନୋତ୍ତରୀ: ଆକବର ତୁଳସୀଦାସଙ୍କୁ କାହିଁକି ବନ୍ଦୀ କଲେ? କେଉଁ ଚମତ୍କାର ଦେଖି ଆକବର ସନ୍ଥ ତୁଳସୀଦାସଙ୍କ ଚରଣରେ କ୍ଷମା ମାଗିଲେ? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ।